କାଳୁ କାଉର ଗୋଟେ ଗାଈ ଥିଲା। ସିଏ ତା'ଠାରୁ କ୍ଷୀର ଦୁହିଁ ଦୁହିଁ ତାକୁ ପୁରା ଦୁର୍ବଳ କରିଦେଇଥିଲା। ତା କ୍ଷୀରକୁ ନେଇ ସେ ବଜାରରେ ବିକ୍ରି କରେ। ଧୀରେ ଧୀରେ ଗାଈକୁ ନ ଖାଇବା ଦେବାରୁ ଗାଈ ପୁରା ରୁଗ୍ଣ ହୋଇଯାଇଥିଲା। ଆଉ କାଳୁ କାଉ କ୍ଷୀର ନ ଦେବା କାରଣରୁ ଗାଈ ତାକୁ ରାଗରେ ବହୁତ ମାରେ, ବହୁତ ପିଟେ। କାଳୁ କାଉ ତ ମନେ ମନେ ଭାବେ, ସେ ବୁଢ଼ୀ ଗାଈକି ନେଇ କରିବ କ'ଣ? ଦାନା ଯେଉଁ ରେଟ୍ରେ ବଢ଼ିଲାଣି, ସେ ଆକୁ ଖାଇବାକୁ ବି ଦେଇପାରିବନି।
ଯାଉଛି, ମୁଁ ଏ ଗାଈଟାକୁ ନେଇ ଜଙ୍ଗଲରେ ଛାଡ଼ିଦେବି। ଭାଲୁ, ବାଘ ଆକୁ ସମସ୍ତେ ଖାଇଦେବେ। କେହି ନଥିବା ସ୍ଥାନରେ ମୁଁ ଗାଈଟାକୁ ବାନ୍ଧି ଦେଇକି ଆସିବି। ହଁ, ଆଉ କିଏ ଆକୁ ଏତେ ମୋର ଖାଇବାକୁ ଦେବ, ରଖିବ? ଏତେ କଷ୍ଟ କିଏ କରିବ? ଦାନା ଯେଉଁ ରେଟ୍ରେ ବଢ଼ୁଛି, ଆଉ ଚାରା ବି ମୋର କିଏ ଆଣିକି ଦେବ? କ୍ଷୀର ଫିର କିଛି ଦେଉନି, କାହିଁ ଆକୁ ରଖିବି ବା? ଯାଉଛି, ଜଙ୍ଗଲରେ ନେଇ ଛାଡ଼ିଦେବି, ବଢ଼ିଆ ହବ।
ରାତି ହେବା କ୍ଷଣି କାଳୁ କାଉ ବୁଢ଼ୀ କାଉକି ନେଇ ଗୋଟେ ଗଛ ତଳେ ଜଙ୍ଗଲରେ ଛାଡ଼ି ଦେଇକି ଆସେ। ବୁଢ଼ୀ ଗାଈ ତ ଦୁର୍ବଳ ଆଉ ରୁଗ୍ଣ ହେଇଯାଇଥିଲା। ସେ ବେଶୀ ସମୟ ଠିଆ ହେଇପାରିଲାନି, ସେଥିପାଇଁ ସେ ସେଇଠି ବସି ପଡ଼ିଲା। ଏମିତିରେ ରାତିଟା ପାହିଗଲା, ସକାଳ ହେଇଗଲା। ସେଇ ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ତାର ଗୋଟେ ଛେଳି ଥିଲା, ତାର ଝିଅ ବି ଥିଲା। ସିଏ ସେଇ ଛେଳିକି ସେଇ ଜଙ୍ଗଲକୁ ସବୁବେଳେ ଚରେଇବାକୁ ନିଏ। ସେଇଦିନ ଟିକି ଚଢ଼େଇ ତା ଛେଳିକୁ ଚରେଇବାକୁ ନେଇକି ଯାଇଥିଲା। ଆଉ ଗୋଟେ ଗଛ ତଳେ ସେ ବୁଢ଼ୀ ଗାଈ ପଡ଼ିଥିବାର ଦେଖିଲା। ଆଉ ଟିକି ଚଢ଼େଇ ତ ବହୁତ ଦୟାଳୁ। ସେ ସେ ବୁଢ଼ୀ ଗାଈର ରୋଗ ଅବସ୍ଥା ଦେଖି, ତାର ସେ ଦେହର କ୍ଷତ ଦେଖି ତାକୁ ଦୟା ଆସିଲା। ଆଉ ସିଏ ସେ ଗାଈକୁ ସବୁ କଥା ପଚାରିଲା।
ଗୋମାତା, ମୁଁ ଜାଣିଛି ଇଏ ନିଶ୍ଚିନ୍ତ କୋଉ ଦୁଷ୍ଟ ଚଢ଼େଇର କାମ। ତମେ କ୍ଷୀର ଦଉନ ବୋଲି ରୁଗ୍ଣ ହେଇଯାଇଛ ବୋଲି ତମକୁ ଆଣି ଏ ଗଛ ତଳେ ଛାଡ଼ି ଦେଇଯାଇଛି। କିଛି ବ୍ୟସ୍ତ ହବାର ନାହିଁ। ମୁଁ ତ ମୋ ଘର ଏଇ ପାଖରେ, ମୁଁ ତ ଅଛି। ତମେ ମୋ ସହିତ ଚାଲ, ମୁଁ ତମକୁ ରଖିବି ଆଉ ତମର ଯତ୍ନ ନେବି। ତମେ ଜମାରୁ ମନ ଦୁଃଖ କରନି ଗୋମାତା, ତମେ ମୋ ସହିତ ଚାଲ ଆମ ଘରକୁ।
ଟିକି ଚଢ଼େଇ ସେ ବୁଢ଼ୀ ଗାଈକୁ ନେଇ ବିନା ସ୍ୱାର୍ଥରେ ତାର ସେବା ଶୁଶ୍ରୂଷା କରେ ଆଉ ତାକୁ ଭଲ ଭଲ ଚାରା ଖାଇବାକୁ ଦିଏ। ତା ଛେଳି ସହିତ ସେ ଗାଈର ବି ଯତ୍ନ ନିଏ। ଆଉ ଧୀରେ ଧୀରେ ଭଲ ଚାରା ଖାଇବା ହେତୁ ଗାଈର କ୍ଷତ ସ୍ଥାନ ଆଦୌ ରହିଲା ନାହିଁ। ସେ ପୁରା ସୁସ୍ଥ ହେଇଗଲା ଆଉ ବହୁତ ଭଲ ହେଇଗଲା। ଆଉ ଗାଈର ସୁସ୍ଥ ଅବସ୍ଥା ଦେଖି ଗାଈକି ଖୁବ ଖୁସି ଲାଗିଲା ଆଉ ସେ ଟିକି ଚଢ଼େଇକି ଧନ୍ୟବାଦ ଦେଲା।
ଚଢ଼େଇ, ତମେ ବହୁତ ଭଲ। କାଳୁ କାଉ ମତେ ଆଣି କ୍ଷୀର ଦଉନି ବୋଲି ଜଙ୍ଗଲରେ ଛାଡ଼ି ଦେଇ ଯାଇଥିଲା। ତମେ ମତେ ବିନା ସ୍ୱାର୍ଥରେ ସେବା କରି ସୁସ୍ଥ କରିଛ। ମୁଁ ତମ ପାଇଁ ଆଜି ଜୀବନ ପାଇଛି। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ତ ଚଢ଼େଇ ନୁହଁ, ତମେ ତ ମୋ ପାଇଁ ଦେବୀ ସଦୃଶ। ତମେ ମତେ ଏତେ ଯତ୍ନ ନେଇ ଭଲ ସୁସ୍ଥ କରିଥିବାରୁ ତମକୁ ଧନ୍ୟବାଦ ଚଢ଼େଇ।
ଏକଥା ଶୁଣି ଗାଈଠାରୁ ଟିକି ଚଢ଼େଇ ଗାଈକୁ କୁହେ,
ଗୋମାତା, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ମୋ ଛେଳି ଘରମଣିକୁ ସବୁବେଳେ ଜଙ୍ଗଲ ଚରେଇବାକୁ ନେଇକି ଯାଏ। ତମକୁ ବି ସାଙ୍ଗରେ ନେଇକି ଯିବି। ତମେ ବି ପେଟ ଭରି କରି ଘାସ ଖାଇବ, ବହୁତ ମଜା ହବ। ମୁଁ ସେଇଠି ବସିବି ଆଉ ତମ ଦୁଇ ଜଣ ଚରିବ। କାଲି ଆମେ ଯିବା ଚରିବା ପାଇଁ, ହେଲା? ତମେ ମାନେ ଯାଅ, ଏବେ ବିଶ୍ରାମ ନିଅ।
ଟିକି ଚଢ଼େଇ ଗାଈ ଆଉ ତା ଛେଳି ଦୁଇ ଜଣଙ୍କୁ ସାଙ୍ଗରେ ଚରେଇବାକୁ ନେଇକି ଯାଏ। ଏମିତି କିଛି ଦିନ ଚାଲିଥାଏ। ଟିକି ଚଢ଼େଇ ସେଇ ଘରେ ଭଡ଼ା ଦେଇ ରହୁଥାଏ। 2-3 ମାସ ହେବ ସେ ଘରର ଭଡ଼ା ଦେଇନି। ସେଥିପାଇଁ ଚିଲ ସାହୁକାର ଆସି ତା ଘରେ ପହଞ୍ଚିଯାଏ ଆଉ ତାକୁ ଭଡ଼ା କଥା ପଚାରେ। ଟିକି ଚଢ଼େଇକୁ ଧମକ ଦିଏ ଘର ଜଲ୍ଦି ଖାଲି କରିବା ପାଇଁ।
ଏ ଟିକି ଚଢ଼େଇ ବି ୟାର ଭାରି ସାହସ, ମୋର ଘର ଭଡ଼ାଟା ଦଉନି, ଏଠି ଆରାମସେ ଅଛି। ଏ ଟିକି ଚଢ଼େଇ, ଏ ଟିକି ଚଢ଼େଇ, ଏ ଟିକି ଚଢ଼େଇ, ଜଲ୍ଦି ବାହାରକୁ ଆସ, ଜଲ୍ଦି ବାହାରକୁ ଆସ ପରା କହିଲି। ଆରେ, ଘର ଭଡ଼ା ଦଉନୁ ତୁ, ଆଜି ହିଁ ମୋ ଘର ଖାଲି କରିଦେ। ଅନ୍ୟ ଚଢ଼େଇମାନେ ମୋ ଘରେ ରହିବେ ବୋଲି ମୋତେ ପ୍ରସ୍ତାବ ଦେଲଣି ଆଉ ଟଙ୍କା ଦେଲଣି। ତୋର ରହିବା କିଛି ଦରକାର ନାହିଁ ଖାଲିରେ। ତୁ ଜଲ୍ଦି ହିଁ ଆଜି ଘର ଖାଲି
ଚିଲ ସାହୁକାର, ମୋତେ ଆଉ କିଛି ଦିନ ସମୟ ଦିଅ, ଆଉ 5-6 ଦିନ ସମୟ ଦିଅ। ମୁଁ 2-3 ମାସର ଘର ଭଡ଼ାଟା ଦେଇଦେବି। ମୁଁ ସତ କହୁଛି। ମୁଁ ତ ଏବେ କିଛି ବି ଠିକ୍ କରିନି କୁଆଡ଼େ ଯିବି।
ଆରେ, ତୋତେ ପରା ମନା କଲି, ତୋର ଆଉ ରହିବା ଦରକାର ନାହିଁ। ତୁ ଆଜି ଘର ଖାଲି କରିଦେଇ ଯା। ଅନ୍ୟ ଚଢ଼େଇମାନେ ଅଛନ୍ତି ରହିବା ପାଇଁ, ଆଡ଼ଭାନ୍ସ ବି ମୋତେ ପଇସା ଦେଇଛନ୍ତି। ମୁଁ ତୋତେ କାହିଁକି ରଖିବି? ଯା, ଆଜି ଘର ଖାଲି କରି ପଳା କହୁଛି, ନହେଲେ ତୋତେ ଦେଖିବୁ ପୁଣି ଜୋର ଜବରଦସ୍ତି ବାହାର କରି।
ଟିକି ଚଢ଼େଇକୁ ଚିଲ ସାହୁକାରର ଏମିତି ଧମକ ତା ଗାଈ ଆଉ ଛେଳି ସମସ୍ତେ ଦେଖୁଥାନ୍ତି। ଆଉ ସେମାନେ ବା କ'ଣ କରିପାରିବେ? ଚଢ଼େଇ ସହିତ ସେମାନେ ବି ପୁରା ଗଛ ତଳକୁ ଚାଲି ଆସିଲେ। ଟିକି ଚଢ଼େଇ, ତା ଝିଅ ଆଉ ତା ଛେଳି ଘରମଣି ଆଉ ତାର ଗୋମାତା।
ଗୋମାତା, ଘରମଣି, ତମମାନେ ଏଇଠି ବିଶ୍ରାମ କର। କାଲି ମୁଁ ଆମ ପାଇଁ ନିଶ୍ଚିନ୍ତ ଘର ଯୋଗାଡ଼ କରିଦେବି। କିଛି ବ୍ୟସ୍ତ ହବାର ନାହିଁ। ଆଜି ରାତିଟା ଏଇଠି ଆମେ ଚଳିଯିବା, କାଲି ସକାଳୁ ମୁଁ ଘର କରିଦେବି।
ଏତିକି କହି ଟିକି ଚଢ଼େଇ ଆଉ ତା ଝିଅ ସେ ଗଛ ମୂଳେ ଶୋଇପଡ଼ନ୍ତି। ଏସବୁ ଅବସ୍ଥା ଦେଖି ଗୋମାତାକୁ ତ ବହୁତ ଦୟା ଲାଗେ। ଗୋମାତା ତ ସାଧାରଣ ଗୋମାତା ନଥିଲା, ସିଏ ଗୋଟେ ଯାଦୁଇ ଗୋମାତା ଥିଲା। ଏସବୁ ଅବସ୍ଥା ଦେଖି ତାକୁ ଟିକିକୁ ସାହାଯ୍ୟ କରିବାକୁ ଇଚ୍ଛା ହେଲା। ଆଉ ତା ପରଦିନ ସକାଳୁ ସକାଳୁ ଗୋମାତା ଗୋଟେ ବାଲ୍ଟିରେ ସୁନା କ୍ଷୀର ଦେଇ ଦେଇଥାନ୍ତି, ଯେଉଁଟାକୁ ଦେଖି ଟିକି ପୁରା ଆଶ୍ଚର୍ଯ୍ୟ ହେଇଯାଏ, କେଉଁଠୁ ଏ ସୁନା କ୍ଷୀର ଆସିଲା ବୋଲି।
ଆରେ, ଏ ବାଲ୍ଟିରେ ତ ସୁନା କ୍ଷୀର ପରି ଲାଗୁଛି। ହେଲେ ଏ ବାଲ୍ଟିରେ ସୁନାର କ୍ଷୀର କିଏ ଆଣି ରଖିଲା? କୋଉଠୁ ଏ ସୁନାର କ୍ଷୀର ଆସିଲା? ମୁଁ ତ କିଛି ଜାଣିପାରୁନି। କ'ଣ କଥା ହେଇଥିବ?
ଗୋମାତା, ମୁଁ ହଉଛି ଯାଦୁଇ ଗାଈ। ମୁଁ ଏ ସୁନାର କ୍ଷୀର ଏଠି ରଖିଛି। ତମେ ନିଅ, ଏ ସୁନାର କ୍ଷୀର ବଜାରରେ ବିକ୍ରି କରି ନିଜ ପାଇଁ ଘର କରିବ।
ତାପରେ ଟିକି ଚଢ଼େଇ ସେ ଗୋମାତା ଦେଇଥିବା ସୁନାର କ୍ଷୀରକୁ ନେଇ ବଜାରରେ ବିକ୍ରି କଲା। ଆଉ ସେଇଥିରେ ଗୋମାତା ଆଉ ତା ଛେଳି ପାଇଁ, ଘରମଣି ପାଇଁ ଗୋଟେ ସୁନ୍ଦର ଘର କଲା। ତାପରେ ସିଏ ତା ଝିଅ ପାଇଁ ଆଉ ତା ପାଇଁ ଗୋଟେ ସୁନ୍ଦର ଘର କଲା। ଆଉ ସେଇ ଜଙ୍ଗଲରେ ସେ ବହୁତ ଖୁସିରେ ରହିଲା। ସାଙ୍ଗମାନେ, ବିନା ସ୍ୱାର୍ଥରେ କରିଥିବା କାମର ଇଏ ହେଉଛି ପୁରସ୍କାର। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ଆଉ ମିକି ଚଢ଼େଇର ଘର। ବହୁତ ଦିନ ଆଗରୁ ତା ମା ତାଙ୍କୁ ଛାଡ଼ିକି ଚାଲି ଯାଇଥିଲା। ସିଏ ତା ବାପା ବିଜୁ ସହିତ ରହୁଥିଲେ। ହେଲେ ତା ବାପା ତ ବୃଦ୍ଧ ହେଇଯାଇଥିଲେ, ତାଙ୍କ ଦେହ ବି ବହୁତ ଅସୁସ୍ଥ ହେଇପଡ଼ିଥିଲା। ଟିକି ଚଢ଼େଇ ତା ଶାଶୁଘରୁ ବାପ ଘରକୁ ଆସିଥିଲା। ସିଏ ତା ବାପାକୁ ତା ଘର ବନ୍ଧା ପକେଇ ମେଡ଼ିକାଲ ନେଇ ଖର୍ଚ୍ଚ କରିବ ସବୁ ଟଙ୍କା ବୋଲି କହିଲା। ହେଲେ ତା ବାପା ତାକୁ ମନା କରିଦେଲେ। ଯଦି ସେ ଘର ବନ୍ଧା ପକେଇଦେବ, ତାହେଲେ ତା ସାନ ଭଉଣୀ ମିକି କେମିତି ବାହା ହେବ? ସେଥିପାଇଁ ଟିକିକୁ ତା ବାପା ମନା କଲେ ଏ ଘର ବନ୍ଧା ପକେଇବାକୁ।
ବୁଝିଲା ବାପା, ମୁଁ ରଘୁକୁ କହିଛି, ସେ ମିକି ପାଇଁ ଗୋଟେ ଭଲ ବରପାତ୍ର ଦେଖିବେ, ଆମେ ତାର ବାହାଘର କରିଦେବୁ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ଟଙ୍କା କଥା ବି ବ୍ୟସ୍ତ ହୁଅନି। ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେବି। ତମେ ଜମାରୁ ବ୍ୟସ୍ତ ହୁଅନି ମିକି କଥାକୁ ନେଇକି।
ଟିକି ଚଢ଼େଇଠାରୁ ଏମିତି ଆଶ୍ୱାସନାପୂର୍ଣ୍ଣ କଥା ଶୁଣି ତା ବାପାର ତ ମନ ଶାନ୍ତି ହେଇଗଲା। ଆଉ ସେ ଖୁସି ଖୁସିରେ ଟିକି ଆଉ ତା ଝିଅ ମିକିକୁ ବିଦାୟ ଦେଇ ଆର ପାରିକୁ ଆଖି ବନ୍ଦ କରି ଚାଲିଗଲା। ତାପରେ ଟିକି ଆଉ ମିକି ଦୁଇ ଜଣ ବହୁତ କାନ୍ଦନ୍ତି ଆଉ ସେମାନେ ବହୁତ ମନ ଦୁଃଖ କରନ୍ତି। ଆଉ ସେଇ ଘରଟାରେ ତ ଆଉ କେହି ନାହାନ୍ତି। ମିକିକୁ ଏକା ଛାଡ଼ିକି ଟିକି ତା ଶାଶୁଘର କେମିତି ଯାଇପାରିବ? ସେଥିପାଇଁ ସେ ତା ବାପାଙ୍କୁ କଥା ଦେଇଥିଲା ମିକିକୁ ତା ସହିତ ତାଙ୍କ ଘରକୁ ନେଇଯିବ ବୋଲି। ତା ବାପା ଚାଲିଯିବା ପରେ ଟିକି ଚଢ଼େଇ ମିକି ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ଟିକିର ଶାଶୁଘରକୁ ଚାଲିଗଲେ। ସେ ତା ଶାଶୁ ବହୁତ ଭଲ ଥିଲେ। ତା ବାପାର 10, 11, 12, 13, 14 କର୍ମ ସାରି ଟିକି ଚଢ଼େଇ ମିକିକୁ ଧରି ତା ଶାଶୁ ଘରେ ପହଞ୍ଚିଲା ଆଉ ସବୁ କଥା କହିଲା। ରଘୁ ତ ଆଗରୁ ଜାଣିଥିଲା। ଟିକିର ଶାଶୁ ଏ ସବୁ କଥା ଶୁଣିବା ପରେ ବହୁତ ଖୁସି ହେଇଯାଆନ୍ତି ଆଉ ମିକିକୁ ତାଙ୍କ ଘରେ ରଖିବା ପାଇଁ ରାଜି ହେଇଯାଆନ୍ତି। ଆଉ ତାକୁ କୁହନ୍ତି, ସେ ଯେତେ ଦିନ ପର୍ଯ୍ୟନ୍ତ ତାର ବାହାଘର ନ ହେଇଛି, ସେ ଏଠି ରହିପାରିବ, ତାର କିଛି ଅସୁବିଧା ନାହିଁ। ତା ଶାଶୁ ତ ଖୁସି ଖୁସିରେ ମିକିକୁ ତାଙ୍କ ଘରେ ରଖିବାକୁ ରାଜି ହେଇଯାଆନ୍ତି। ସେ ବହୁତ ଖୁସିରେ ତା ଭଉଣୀ ଘରେ ରହିଥାଏ।
ହଁରେ ମା ମିକି, ଭଲ କରିଛୁ ତୁ ନେଇ ଆସିଛୁ। ତୁ ଆମ ଘରେ ରହିବୁ ହେଲା, ତୋ ଭଉଣୀ ପାଖରେ ରହିବୁ, ତୋର କିଛି ଅସୁବିଧା ହେବନି।
ତାପରେ ମିକି ଟିକି ଘରେ ରୁହେ। ବହୁତ ଭଲରେ ସେ ତାର ଯତ୍ନ ନେଉଥାଏ। ରଘୁକୁ ଟିକି ଚଢ଼େଇ ପ୍ରତ୍ୟେକ ଦିନ କୁହେ କି ମିକି ପାଇଁ ଭଲ ବରପାତ୍ର ଖୋଜିବା ପାଇଁ। ରଘୁ ଚଢ଼େଇ କୁହେ, ମୁଁ ତ ଖୋଜୁଛି, ଦେଖୁଛି, ଭଲ ବରପାତ୍ର ମିଳିଲେ ମୁଁ ବାହାଘର କରିଦେବିନି? ଯୌତୁକ ଦେବା ପାଇଁ ମୋର କ'ଣ ଡର ଅଛି? ମୋ ପାଖରେ ଯଥେଷ୍ଟ ପଇସା ଅଛି, ମୁଁ ଦେଇଦେବି। ଆଉ ତମେ ଜମା ବ୍ୟସ୍ତ ହୁଅନି ଟିକି। ଏମିତି ରଘୁ ଆଉ ଟିକି ଚଢ଼େଇ ପ୍ରତ୍ୟେକ ଦିନ ଏମିତି କଥା ହୁଅନ୍ତି ମିକିର ବାହାଘର କେଉଁଠି କରିବେ ବୋଲି। ଦିନେ ରଘୁ ଖୋଜି ଖୋଜି ଜଙ୍ଗଲ ସାରା ବୁଲି ବୁଲି ଆରପଟ ଜଙ୍ଗଲରେ ଗୋଟେ ଭଲ ପୁଅ ଚଢ଼େଇର ପ୍ରସ୍ତାବ ତା କାନରେ ପଡ଼ିଲା। ସେଇଠୁ ସିଏ ଟିକିକୁ କହି ରଘୁ ଚଢ଼େଇ ସେ ପୁଅ ଘରକୁ ପହଞ୍ଚିଗଲା। ହେଲେ ଦେଖିଲା ବେଳକୁ ସେମାନେ ବହୁତ ଯୌତୁକ ମାଗୁଥାନ୍ତି, 5 ଲକ୍ଷ ଟଙ୍କା ଆଉ ଗୋଟେ କାର୍। ରଘୁ ଏତେ ବାଟ ଯାଇଛି ଆଉ ଏତେ ଭଲ ପୁଅ ଚଢ଼େଇ ଦେଖିଥିବାରୁ ସିଏ ବି ସେମାନଙ୍କ ଗୋଡ଼ ହାତ ଧରି କୁହେ କି ମୁଁ ସବୁ ଟଙ୍କା ଆଉ କାର୍ ଦେବାକୁ ରାଜି ଅଛି, ତମେ ଏଇ ବାହାଘରଟା ଖାଲି ଭଲରେ ଭଲରେ କରିଦିଅ ବୋଲି।
ଆଜ୍ଞା ମଧ୍ୟସ୍ଥି, ମୁଁ ଯାହା ଟଙ୍କା ଲାଗିବ ସବୁ ଦେବି, ଆପଣ ଫାଇନାଲ୍ କରିଦିଅନ୍ତୁ।
ହଁ ରଘୁ ଭାଇ, କେବଳ 5 ଲକ୍ଷ ଟଙ୍କା ଆଉ ଗୋଟିଏ କାର୍ ଦେଇଦେଲେ ବାହାଘର ତ ହେଇଗଲା। ଆଉ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଜାଣ ବାହାଘର ସରିଲା ବୋଲି। ତମେ ଆଉ ବ୍ୟସ୍ତ ହୁଅନି, ଯାଅ ଯୋଗାଡ଼ କରିବାରେ ଲାଗିପଡ଼। 5 ଲକ୍ଷ ଟଙ୍କା କାର୍ଟା ଦେଇଦେଲେ ତମ ଶାଳୀର ବାହାଘର ହେଇଯିବ, ପୁଣି ଭଲ ପୁଅ ପ୍ରସ୍ତାବ, ଆଉ ଜୀବନ ସାରା ଭଲ ରହିବ। ଆଉ ତମେ ମନ ଦୁଃଖ କରନି, ରାଜି। ତାହେଲେ ଠିକ୍ ଅଛି, ଯାହା ଟଙ୍କା ଖର୍ଚ୍ଚ ହେବ ମୁଁ ଦେବାକୁ ରାଜି ଅଛି। କାର୍ ଆଉ 5 ଲକ୍ଷ ଟଙ୍କା ତ ମୁଁ ଯେତେ ପ୍ରାଣପଣେ ଚେଷ୍ଟା କରିକି ଯେତେ କଷ୍ଟ ହେଲେ ବି କରିଦେବି। ଆପଣମାନେ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ହଁ, ଆଜି ତ 5 ତାରିଖ, ଆସୁଥିବା 25 ତାରିଖରେ ବାହାଘରଟା କରିଦେବା ହେଲା। ଏବେ ତମେ ଯାଅ, ପ୍ରସ୍ତୁତିରେ ଲାଗିପଡ଼। ରଘୁ ଚଢ଼େଇ ପାଖରେ ଏତେ ଟଙ୍କା ନଥିଲା ସତ, ହେଲେ ଏତେ କମ୍ ପଇସା ବି ନଥିଲା। ସେ ଯେଉଁଠୁ ଯାହା ଯୋଗାଡ଼ କରି କରିଦେବ ବୋଲି ସେ ମଧ୍ୟସ୍ଥିମାନଙ୍କୁ କହିଲା ବାହାଘର ଫାଇନାଲ୍ କରିବା ପାଇଁ। ସେ ମଧ୍ୟସ୍ଥି ତ ବାହାଘରକୁ ପୁରା ଫାଇନାଲ୍ କରିଦେଲା ଆଉ ବାହାଘର ଡେଟ୍ ବି ବାହାର କରିଦେଲେ। ରଘୁ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେଇ ଆଉ କ'ଣ ଭୋଜି ଭାତ କରିବେ ସବୁ କଥା କଥାବାର୍ତ୍ତା ହେଇ ରାଜି ହେଇଯାଏ।
ହଉ ଆଜ୍ଞା, ସବୁ କଥା ତ ହେଇଗଲା। ମୁଁ ଏବେ ଯାଉଛି। ଏଇ ବାହାଘର କଥା ଆମ ଘରେ ସମସ୍ତଙ୍କୁ ଜଣେଇଦେବି। ସମସ୍ତେ ବହୁତ ଖୁସି ହେଇଯିବେ। ଆପଣମାନେ ନିର୍ବନ୍ଧ କରିବା ପାଇଁ ଜଲ୍ଦି ପଳେଇ ଆସିବେ। ମୋତେ ଏବେ ଆଜ୍ଞା ଦିଅନ୍ତୁ, ମୁଁ ଏବେ ଯାଉଛି। ତାପରେ ସେ ମଧ୍ୟସ୍ଥିଙ୍କ ସହିତ କଥା ହେଇସାରିବା ପରେ ରଘୁ ଚଢ଼େଇ ଯାଇ ଘରେ ପହଞ୍ଚେ ଆଉ ଟିକି ଚଢ଼େଇକୁ ସବୁ କଥା କୁହେ, 5 ଲକ୍ଷ ଟଙ୍କା କଥା ଆଉ କାର୍ କଥା। ଏକଥା ଶୁଣି ଟିକି ବି ରାଜି ହେଇଯାଏ ତା ଭଉଣୀକୁ ଏମିତି ଘରେ ଦେବା ପାଇଁ। ଆଉ 5 ଲକ୍ଷ ଟଙ୍କା କାର୍କୁ କିଏ ଦେଖେ, ସେ ଯୋଉଠୁ ଯାହା କରି ଯୋଗାଡ଼ କରିଦେବ ବୋଲି ରଘୁ ଚଢ଼େଇକୁ କୁହେ।